Welcome to my YouTube channel ଜୟ ଜଗନ୍ନାଥ। ତ ଆଜିର ସର୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ବନାଉଛୁ ମୁଢ଼ି ଆଉ ସୁଜି ନା, ଗୋଟେ ୟୁନିକ୍ ରେସିପି ଗୋଟେ, ଆଉ ବହୁତ କମ୍ ଟାଇମ୍ରେ ହେଇଯିବ। ମୁଢ଼ି ଆଉ ସୁଜିକୁ ମିଶେଇକି ଚକୁଳି ପିଠା କରିବୁ, ଆଉ ତା ସାଙ୍ଗରେ କରିବୁ ଆମେ ରାଗ ରାଗ କ'ଣ?
ଚଟଣି।
ଚଟଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମୁଢ଼ି ଚକୁଳି ଆଉ ଚଟଣି। ତ ଦେଖନ୍ତୁ, ଏଠି ଆମର ସବୁ ସାମାନ ରେଡ଼ି ହେଇଯାଇଛି। ଏଇଟା କ'ଣ ନଳେଇ ପଡ଼ିବ ନା କ'ଣ? ହେ ଆଚ୍ଛା, ନଳେଇ ଖାଇବା ପାଇଁ। ଠିକ୍ ଅଛି, ଏଠି ଆମର ସୁଜି, ଡାଲି ପଡ଼ିବ। ଆଚ୍ଛା, ଠିକ୍ ଅଛି, ଡାଲି ପଡ଼ିବ। ଆଉ ଏଟା ଆମର ରାଗ ଚଟଣି ପାଇଁ, ଆଉ ଏଟା ହେଉଛି ଆମର ମୁଢ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୁଢ଼ି ଚକୁଳି।
ଆପଣ ଯେଉଁ ମାପରେ ମୁଢ଼ି ନେବେ, ସେଇ ମାପରେ ଆପଣ ସୁଜି ମଧ୍ୟ ବି ନେବେ। ମୁଁ ବର୍ତ୍ତମାନ ଏଠି 2 ତାଟିଆ ମୁଢ଼ି ନେଇଛି। ତାଟିଆରେ ଆମେ ଅଧା ତାଟିଆ, ଅଧା ତାଟିଆ ନେଇ, ମାନେ ଗୋଟେ ତାଟିଆ ପାଖାପାଖି, ମାନେ 100ରୁ ଆମେ 80% ନେବା, 20% ଛାଡ଼ିଦେବା। ସେ ସେମ୍ କ୍ୱାଣ୍ଟିଟିରେ ଆମେ ପାଣି ଦେବା। ଯେହେତୁ ଆମେ 2 କପ୍ ମୁଢ଼ି, ତ ଆମେ 2 କପ୍ ପାଣି ମଧ୍ୟ ନେବା। ଏଥିରେ 1 କପ୍ ପାଣି ନେବା। ଯେତିକି ସୁଜି ନେଇଛନ୍ତି, ସେତିକି ପାଣି ନେବେ। ବର୍ତ୍ତମାନ ଆମେ ଏ ଦୁଇଟାକୁ 5-10 ମିନିଟ୍ ପାଇଁକି ଛାଡ଼ିଦେବା। ଆମେ ବର୍ତ୍ତମାନ ଗୋଟେ ପେନ୍ ବସେଇବା। ସେ ପେନ୍ରେ ଆମେ ଟିକେ ଡାଲି, ଏଇଟା ହେଉଛି ଚଣା ଡାଲି, 2ଟା ଖଣ୍ଡେ ଶୁଖିଲା ଲଙ୍କା। ଯେହେତୁ ଆମେ କଞ୍ଚା ଲଙ୍କା ମଧ୍ୟ ପକେଇବୁ, ସେଥିପାଇଁକି ମୁଁ 2ଟା ଶୁଖିଲା ଲଙ୍କା ନେଇଛି। ସ୍ପୁନ୍ ତେଲ ଦେବି। ଗୋଟେ ସ୍ପୁନ୍ ତେଲ ଦେଇଛି ମୁଁ। ସେଇଥିରେ ଆମେ ଏବେ ଚଣା ଡାଲି ଆଉ ଜିରାକୁ ଭାଜିବା। ଯେହେତୁ ଭୃସଙ୍ଗ ପତ୍ର ମୋ ପାଖରେ ନାହିଁ, ଅଳ୍ପ ଅଛି।
ହଁ, ଶୁଖିଲା ଗୁଡ଼ା।
ପକେଇ ଦେଇଛି, ହଁ। ସେଥିରେ ଆମେ ଟିକେ ରସୁଣ, ପିଆଜ ଆଡ଼୍ କରିବା। ସେଇଥିରେ ଆମେ 1 ଇଞ୍ଚ ବର୍ତ୍ତମାନ ଏବେ ଅଦା ପକେଇଦେବା।
ଅଦା ଟିକେ ଆଉ ଟିକେ କୁଚି କାଟିଲୁନି ଚଳିବ।
ଏଟା ଗ୍ରାଇଣ୍ଡ ହେବ ନା।
ଆଚ୍ଛା।
ଆଉ ଯେହେତୁ କଞ୍ଚା ଅଦା ପଡ଼ିଛି, ରସୁଣ ପଡ଼ିଛି, ତାର ଟିକେ ସ୍ମେଲ୍ ଖାଲି ପଳେଇଯାଉ। ତାପରେ ତାକୁ ଥଣ୍ଡା କରିକିନା ଆମେ କ'ଣ କରିବା? ଗ୍ରାଇଣ୍ଡ କରିବା।
ଠିକ୍ ଅଛି।
1 ସ୍ପୁନ୍ ବି ନୁହଁ। ପାଣି, ପିଆଜ ରସୁଣ ହେଇଗଲାଣି ଅଧା ଅଧି। ସେଥିରେ ଆମେ ଟମାଟୋ ପକେଇବା।
ଫ୍ଲେମ୍ ଟିକେ ହାଇ କରୁନୁ।
ନା, ହାଇରେ ପୋଡ଼ିଯିବ ନା। ଏଇଟା ତ ହେଲେ ଚଟଣି ହେବ, ସାଙ୍ଗେ ସାଙ୍ଗେ ଚକୁଳି ପିଠା ହେବ ଆଉ। ଏବେ ଦେଖନ୍ତୁ, ଆମର ମୁଢ଼ିଟା ପୁରା ସଫ୍ଟ ହେଇଯାଇଛି, ପୁରା ସଫ୍ଟ। ଏବେ ଆମେ ଏହାର ବେଟର ପେଷ୍ଟ କରିବା, ସରି।
କ'ଣ କରିବା? ରାକେଶ, କ'ଣ ହସୁଛୁ? ଆଉ ଗ୍ରାଇଣ୍ଡିଙ୍ଗ ତ କରିବା।
ନା।
ଆଉ କ'ଣ କରିବା?
ପେଷ୍ଟକୁ ତା ଇଏକୁ କ'ଣ କୁହନ୍ତି? ବେଟର କୁହନ୍ତି ନା?
ବେଟର ତୁ ପକା ତାକୁ।
ପକଉଛି ତ, କ'ଣ କରୁଛି? ବେଟର ତାକୁ କୁହନ୍ତି ନା।
ମୁଁ ଜାଣିନି, ମୁଁ ଏତେ ପାଠ ପଢିଥିଲେ ମୁଁ ଏଇ ଭିଡ଼ିଓ କରିଥାନ୍ତି। ଆରେ, ସେ ରାକ୍ଷସ ଭଳିଆ ଏମିତି କାହିଁକି ପିସା ଜଣି।
ମୁଢ଼ିର ବେଟର ତିଆରି କରିବା।
ହଉ, ତମେ କର, ତମେ ବେଟର କର, ଗୁଡ୍ କର, ବେଷ୍ଟ କର, କିନ୍ତୁ କର ତମେ ଜଲ୍ଦି କରି ସାର।
ପୁରା ସଫ୍ଟ ହେଇଯାଇଛି, ପୁରା ପାଣି ତାର ପିଇଯାଇଛି।
ପାଣି ପିଇ ଯାଇଛି।
ହୁଁ, ସୁଜିଟା ପାଣି ପୁରା ପିଇଯାଇଛି। ଏବେ ଆମେ ଆକୁ ପକେଇବା। ଏବେ ଏଥିରେ ଆମେ ବେଶୀ ଖଟା ଦହି ଆପଣମାନେ ପକେଇବେନି, ବେଶୀ ନାହିଁ, 3-4 ଚାମଚ ଆମେ ଦହି ପକେଇଦେଲେ। ଦେଖନ୍ତୁ, କେତେ ସୁନ୍ଦର ଆମର ପେଷ୍ଟ ହେଇଯାଇଛି ରେଡ଼ି।
ଜଳିଗଲାଣି ନା କ'ଣ?
ନା।
ହେଁ?
ଚଳିବ କାହିଁକି? ସିମ୍ରେ ଅଛି ଏଇଟା, କୋଉଠି ତମକୁ ଲାଗିଲାଣି ଜଳିଗଲାଣି ବୋଲି? ଯେହେତୁ ଆମ ପାଖରେ ଭୃସଙ୍ଗ ପତ୍ର ନାହିଁ, ଆମେ ପକେଇ ପାଇଲେନି। ଜଷ୍ଟ ହାଲକା ଟିକେ ଯାହା ଥିଲା ଶୁଖିଲା ଆମେ ପକେଇଛେ। ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଭୃସଙ୍ଗ ପତ୍ର ପକାନ୍ତୁ, ଭଲ ସ୍ମେଲ୍ ବି ଆସିବ ଆଉ ଟେଷ୍ଟ ବି ଆସିବ। ଯଦି ଆପଣଙ୍କ ପାଖରେ ଥିବ ଖାଇବା ସୋଡ଼ା, ତାହେଲେ ଆପଣ ଖାଇବା ସୋଡ଼ା ମଧ୍ୟ ପକାଇ ପାରିବେ, ୟା ଫିର୍ ଗୋଟେ ଚାମଚ ଇନୋ ମଧ୍ୟ ପକାଇ ପାରିବେ।
ଲୁଣ କେତେ ଦିଆହବ?
ଲୁଣ ସ୍ୱାଦ ହିସାବରେ ତାଙ୍କର ନେବେ। ଯେହେତୁ ଆମର ବେଟରଟା ପୁରା ଟିକେ ଗାଢ଼ା ଅଛି, ବହଳିଆ ଅଛି, ତାକୁ ଆମେ ଟିକେ ପାଣି ଦେଇଦେବା। ମନେ ରଖିବେ, ଏଇ ପ୍ରୋସେସରେ ଏଇ ଯେଉଁ ପିଠାଟା ହେଉଛି, ଏଥିରେ ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି। ଏଇଟା ଟିକେ ହାଲକା ମୋଟା ରହିଲେ ହିଁ ଭଲ ଲାଗିବ ଖାଇବା ପାଇଁ, ଯେହେତୁ ସୁଜି ପଡ଼ିଛି। ବର୍ତ୍ତମାନ ତଡ଼କା ଦେବା। ଯେହେତୁ ଚଟଣିକୁ ରଖିଛି ଟିକେ ଥଣ୍ଡା ହେବା ପାଇଁକି, ସେ ଥଣ୍ଡା ହେଉଥିବା ଭିତରେ ଆମେ ତଡ଼କା ପାଇଁକି ରେଡ଼ି କରିବା। ମୁଁ ବର୍ତ୍ତମାନ ଏବେ ତାକୁ ନେଇଛି ତଡ଼କା ମାରିବା ପାଇଁକି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଆପଣଙ୍କର ଚଣା ଡାଲି, ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଆମ ପାଖେ ନାହିଁ ଷ୍ଟକ୍ରେ, ଆଉ ବିରି ଡାଲି ନାହିଁ। ଯଦି ଆପଣଙ୍କ ପାଖରେ ବିରି ଡାଲି ଅଛି ଆଉ ଭୃସଙ୍ଗ ପତ୍ର ଅଛି, ତାହେଲେ ଆପଣ ତଡ଼କା ଦେଇକିନା ବଢ଼ିଆ ସେ ବନେଇ ପାରିବେ। ଆମର ତାୱା ତାତିଗଲାଣି, ତ ମୁଁ ବର୍ତ୍ତମାନ ଏବେ ଗୋଟେ ଚାମଚ ତେଲ ଦେଉଛି।
ତାୱା ଗରମ ହେଇଥିଲା।
ଆମେ ଗରମ ଗରମ ଖାଇବା। ଢାଙ୍କିଦେବା ଟିକେ ସମୟ ପାଇଁ। ସେତିକି ଭିତରେ ଆମେ କ'ଣ କରିବା? ଚଟଣି ରେଡ଼ି କରିବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲାଣି ଚଟଣିଟା। ଭଲ କଲର୍ ପାଇଁକି କାଶ୍ମୀରୀ ଲଙ୍କା, ମୁଁ ଯେହେତୁ ଏତେ ଲଙ୍କା ନେଇଛି, ଆଉ ଜଷ୍ଟ ଟିକେ ଖାଲି କଲର୍ ପାଇଁକି ଦେଉଛି ମୁଁ। ଦେଖନ୍ତୁ ଗାଇସ୍, ଆମ ଚଟଣି ପୁରା ରେଡ଼ି।
ତ ୟାର ପ୍ରୋସେସ୍ ଦେଖିକି ମୋ ମୁଣ୍ଡ ବୁଲିଲାଣି। ମୁଁ ଯାଉଛି ଟିକେ ରେଡ଼ି ହେଇଯାଏ, କାରଣ ମୋର ଡ୍ୟୁଟି ଟାଇମ୍ ଲେଟ୍ ହେଇଗଲାଣି। ମୁଁ ବାହାରିକି ଆସେ, ତାପରେ ତଡ଼କା ମାରିକି ଖାଇକି ମୁଁ ଡ୍ୟୁଟି ବାହାରିବି।
ଖିଆ ହବ।
ତ ମୁଁ ଏବେ ଡ୍ୟୁଟି ପାଇଁ ରେଡ଼ି ହେଇଗଲି। ସବୁ ସେମାନେ ସାମାନ ପତ୍ର ପ୍ୟାକ୍ କରିଦେଲି। ଏକାବେଳେ ଯିବା, ଛୁଙ୍କକୁ ମାରିବା, ତାପରେ ଚକୁଳି ପିଠା ଖାଇବା, ମୁଢି ଚକୁଳି। ତ ଚାଲନ୍ତୁ ଯିବା, ଛୁଙ୍କ ମାରିବା, ତାପରେ ବାହାରିବା ଡ୍ୟୁଟି। ତ ଯାହା ଗୋଟେ ଗୋଲ ହେଇଗଲା ନୁହଁ?
ମାନେ ଗୋଟେ ମାନେ ଆକ୍ଚୁଆଲି କ'ଣ ନା, ସେତେବେଳେ ଟିକେ ବହୁତ ପତଳା ହେଇଯାଇଥିଲା।
ହେଁ। ତ ଏବେ କେତେ ମୋଟା ହେଇଗଲା?
ତାର ମୋଟା କରିବାର ଏଇଆ କି ଯଦି ବେଶୀ ପତଳା ହେଇଯିବ, ଦେଖ କେତେ ସ୍ମାଇଲି ଫେସ୍ ହେଇଛି।
ତୋ ଭଳିଆ ମୁଁ ହେଇଛି।
ଗୋଟେ ଚାମଚ ତେଲ ଦେବା। ବନ୍ଧୁଗଣ, ଯେହେତୁ ଆମମାନଙ୍କ ପାଖରେ, ମାନେ ଆମ ଦି ଲୋକଙ୍କ ପାଖରେ ଭୃସଙ୍ଗ ପତ୍ର ନାହିଁ, ତ ଟେଷ୍ଟ ଆସିବନି।
ହେଲା ଭାଇ, କହିଲୁ ପାଞ୍ଚ ଥର, ଆଉ କହନି ଆଉ। ଚାଲ ଜଲ୍ଦି ଯାବୁ।
ହେଲେ ବି ଆମେ ଆଡଜଷ୍ଟ କରିଦେବୁ।
ଟେଷ୍ଟ ଆସିବ। ଜଲ୍ଦି ତାକୁ ସାର ତ। ବନ୍ଧୁଗଣ, ଇଏ ସବୁ ଷ୍ଟାର୍ଟ କର। ଏ ଫୁଟିଲା।
ଉଠ ତମେ, ଏଠୁ ଉଠ ତମେ।
କମା କମା କମା।
ତମେ ରଖନି।
ତ କୋଉଥିରେ ପକେଇବ ଏଟାକୁ?
ସୋରିଷଟା ଫୁଟିବନି। ହେଇଗଲାଣି ତଡ଼କା ଆମର ରେଡ଼ି। ଆମେ ପକେଇବା ବର୍ତ୍ତମାନ ଚଟଣିରେ।
ଚାଲ, ଏବେ ଆମର ତଡ଼କା ବି ହେଇଗଲା, ଏବେ ଚକୁଳି ବି ରେଡ଼ି। ଚାଲ ଖାଇଦେବା, ଖାଇକି ଆମେ ବାହାରିଯିବା ଡ୍ୟୁଟି।
ଆଉ କେମିତି ହେଇଛି?
ଦେଖେ, ମୁଁ ଖାଇକି ଦେଖେ। ଏତେ ଯେ ଘଣ୍ଟା ମୋତେ ଠିଆ କରିକି ଝାଳରେ।
ଦେଖନ୍ତୁ, ଆମର ଆଉ ଗୋଟେ ବସିଛି।
ସେଥିରେ ସେ ଖାଉଛନ୍ତି।
ବହୁତ ସଫ୍ଟ ହେଇଛି, ସେଥିପାଇଁ ପଡ଼ିଯାଉଛି।
ସଫ୍ଟ ତ ହବ, ଯେହେତୁ କିଛି ଏଥିରେ ମିଶିନି, ବିରି ଫିରି କିଛି ମିଶିନି।
ଭଲ ଲାଗୁଛି। ତ ଆପଣ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ଆମକୁ ଜଣାନ୍ତୁ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଏଇଟା ଘରେ ବନେଇଲେ ତାହେଲେ କମେଣ୍ଟରେ ଆମକୁ ଟିକେ ନିଶ୍ଚୟ ଜଣାଇବେ। ତ ଆମେ ରହିଲୁ, tata, bye bye, see you, take care.